ମାର୍ବଲ ସିରିଜ୍, ଗେମ୍ ଅଫ୍ ଥ୍ରୋନ୍ସ, ଏବେ ଏସବୁ ସବୁ ହେବ ପୁରୁଣା। କାରଣ ଭାରତରେ ଏବେ ଏମିତି ଜଣେ ନିର୍ଦ୍ଦେଶକ ଯିଏ ହଲିଉଡକୁ ପଛରେ ପକାଇବେ। ଖାଲି ପଛରେ ଯେ ପକାଇବେ ତା ନୁହେଁ, ଏମିତି କିଛି ଫିଲ୍ମ ଆସିବ ଯାହା ବଡ଼ ବଡ଼ ହଲିଉଡକୁ ମାତ୍ ଦେବ। ହେଲେ ସେ ନିର୍ଦ୍ଦେଶକ କିଏ? କାହା ପାଖରେ ଏତେ ଦମ ରହିଛି? କେଜିଏଫ୍ 2 ନା ହିଁ ଯଥେଷ୍ଟ। ସିନେମା ସମ୍ପର୍କରେ ଆଉ କହିବାକୁ ପଡ଼ିବନି। ଯିଏ ଦେଖିଛି ସିଏ ଜାଣିଛି, ଆଉ ଯିଏ ଦେଖିପାରିନି ସେ ଏହାର କ୍ରେଜ୍କୁ ଅନୁଭବ କରିଛି। କେଜିଏଫ୍ର ସ୍ରଷ୍ଟା ନିର୍ମାତା ପ୍ରଶାନ୍ତ ନୀଲ ଏବେ ମାର୍ବଲ ସିରିଜ୍କୁ ପଛରେ ପକାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଯାହା କହିବାକୁ ଯାଉଛୁ ଟିକେ ଭଲ ଭାବେ ଶୁଣନ୍ତୁ। କେଜିଏଫ୍କୁ ନେଇ ହିଁ ତିଆରି ହେବ ଭାରତୀୟ ସିନେମାର ଏକ ନୂଆ ଇତିହାସ ବା ନୂଆ ଯୁଗ। କିଛି ବୁଝିପାରିଲେ? କେଜିଏଫ୍ ଚାପ୍ଟର 2ର ଶେଷ ସିନ୍ ମନେ ପଡ଼ୁଛି ଆପଣମାନଙ୍କୁ? ଆପଣମାନେ ଯେତେବେଳେ ଥିଏଟରରେ ବସିଥିଲେ, ସିନେମା ସରି ଆସୁଥିଲା, ସେ ସମୟରେ କ'ଣ ଘଟିଲା? ପାର୍ଟ 3 ପାଇଁ ବିଗୁଲ ସେଇଠି ବାଜି ସାରିଥିଲା। ହେଲେ ତା ପୂର୍ବରୁ ଆସିଛି ସାଲାର, ବା ତା ପୂର୍ବରୁ ଆସିବାକୁ ଯାଉଛି ସାଲାର। ଡାର୍ଲିଂ ଷ୍ଟାର ପ୍ରଭାସଙ୍କ ଫିଲ୍ମ ସାଲାରର ନିର୍ଦ୍ଦେଶନା ପ୍ରଶାନ୍ତ ନୀଲ ହିଁ ଦେବାକୁ ଯାଉଛନ୍ତି। କାହାଣୀ କ'ଣ ହେବ, କିଏ କିଏ ଏଥିରେ ରହିଛନ୍ତି, ତା ଉପରୁ ଏବେ ଯାଏଁ ପରଦା ହଟିନି। ହେଲେ କେଜିଏଫ୍ ସହ ସାଲାରର ଏକ ବଡ଼ ଲିଙ୍କ ରହିଛି। ମୁଁ ଏପରି କହିବା ପଛରେ ରହିଛି ଅନେକ କିଛି କାରଣ। ପ୍ରଥମେ ଦେଖନ୍ତୁ ଏ ଫଟୋକୁ, ଏ ଦୁଇଟି ଫଟୋକୁ ଭଲ ଭାବେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। କେଜିଏଫ୍ରେ ଥିବା ଏଇ ଯୁବ କଳାକାରଙ୍କର ଦମଦାର ଅଭିନୟ ସମସ୍ତେ ଦେଖିଛନ୍ତି। ଅଳ୍ପ ସମୟରେ ସେ ବେଶ ପ୍ରଭାବଶାଳୀ ଥିଲେ। ଏପରିକି ପାୱାରଫୁଲ୍ ଅଧିରା ସାମ୍ନାରେ ଆଖିକୁ ଆଖି ମିଶାଇଥିଲେ ଏବଂ ତାଙ୍କ ଡାଇଲଗ୍ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। ଅଧିରା ନରାଚିରେ ପଶିବା ପରେ ତାଙ୍କ ମୃତ୍ୟୁର କାହାଣୀ ସିନା କୁହାଗଲା, ହେଲେ ମୃତଦେହକୁ ଦେଖାଗଲାନି। ମା ଭୂମିକାରେ ଥିବା ବରିଷ୍ଠ ଅଭିନେତ୍ରୀ ଈଶ୍ୱରୀ ରାୟ ବି ମୃତଦେହକୁ ଦେଖିପାରିଲେନି। ଫିଲ୍ମରେ ସେ ରକିକୁ ଆଶୀର୍ବାଦ କରୁଛନ୍ତି, ସାମ୍ରାଜ୍ୟ ତାଙ୍କର କେବେ ବି ନଷ୍ଟ ହେବନି ବୋଲି କହୁଛନ୍ତି। ଖାଲି ସେତିକି ନୁହେଁ, ଶୁଣାଯାଉଛି ଈଶ୍ୱରୀ ରାୟ ହିଁ ହେଉଛନ୍ତି ସଲାରର ମା ଭୂମିକାରେ ନଜର ଆସିବେ। ଏଇଠୁ ହିଁ ଆରମ୍ଭ ହେଉଛି ସଲାରର କାହାଣୀ। ରକି ଏ ଯୁବକଙ୍କୁ ଲୁଚେଇ ବୋଧେ ରଖିଛନ୍ତି। ଇଏ ହିଁ ଗଢ଼ୁଛନ୍ତି କେଜିଏଫ୍ର ନୂଆ ଟାଉନ୍। ଏହି ଫଟୋରେ ଦେଖନ୍ତୁ ଉଭୟଙ୍କ ବେକରେ ପିନ୍ଧାଯାଇଥିବା ତାବିଜ, ଯାହା କିଛି ତ ସୂଚନା ଦେଉଛି। ସାଲାରଙ୍କ ପୋଷ୍ଟର ବି ପ୍ରାୟ କେଜିଏଫ୍ ଭଳି। ଅନୁମାନ କରାଯାଉଛି ଏହି ଯୁବକ ହିଁ ବଡ଼ ହେବେ, କେଜିଏଫ୍କୁ ସମ୍ଭାଳିବେ, ଆଉ ସାଲାର ଫିଲ୍ମର କାହାଣୀ କେଜିଏଫ୍ ଯେଉଁଠୁ ସରିଛି ସେଇଠୁ ଆରମ୍ଭ ହେବ। ହେଲେ ପୁରା କାହାଣୀ କେବଳ ଜଣକ ମୁଣ୍ଡରେ ରହିଛି, ସେ ହେଉଛନ୍ତି ପ୍ରଶାନ୍ତ ନୀଲ। କ'ଣ ସେ କରୁଛନ୍ତି, ସାଲାରର କାହାଣୀ କ'ଣ, ତାହା କେବଳ ସେ ହିଁ କହିପାରିବେ। ଆମର ଏଇ ଆକଳନ କିଛି ସାମଞ୍ଜସ୍ୟକୁ ନେଇ ହୋଇଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଏହି ଫଟୋ ଏବଂ ସୋସିଆଲ ମିଡ଼ିଆରେ ହେଉଥିବା ଅନେକ ଚର୍ଚ୍ଚା କେଜିଏଫ୍ର ଆଖପାଖରେ ହିଁ ଘୁରି ବୁଲୁଛି। ତେଣୁ ଆମ ସମସ୍ତଙ୍କୁ ଏବେ ସାଲାରର ଟ୍ରେଲରକୁ ଅପେକ୍ଷା କରିବାକୁ ପଡ଼ିବ। ସାଲାର ଆସିଲା ପରେ ବା ଟ୍ରେଲର ଆସିଲା ପରେ ହିଁ କେଜିଏଫ୍ ସହ ଏହାର ଲିଙ୍କ ରହିଛି ନା ନାହିଁ ତା ସମସ୍ତଙ୍କୁ ଜଣାପଡ଼ିବ। ଭାରତୀୟ ସିନେମାର ଅଧିକ ଟିଡବିଟ୍ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।